ପହେଲାରୁ ଡାକିଦେଲେ କେନ୍ତା? ଆପଣମାନେ ଯେନ୍ମାନେ ରେଡି ଅଛନ୍, ଯାହାଙ୍କୁ ଶୁଣବାର୍ ଲାଗି, ଯାହାଙ୍କୁ ଦେଖବାର୍ ଲାଗି ଆପଣମାନେ ଏତେ ସମୟ ଧରି ଡାକିକରି ଅଛନ୍, ତାଙ୍କୁ ଟିକେ।
କାଠଡେରା ରଥ ମେଳଣରେ ଉପ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଉପ ମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବରଗଡ଼ ଜିଲ୍ଲା ଅତାବିରା ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ କାଠଡେରା ଶ୍ରୀଗୁଣ୍ଡିଚା ଧାମରେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। କାଠଡେରା ଅଞ୍ଚଳବାସୀ ଆଶା ରଖିଥିଲେ, ଉପ ମୁଖ୍ୟମନ୍ତ୍ରୀ ଯେହେତୁ କାଠଡେରା ରଥ ମେଲଣକୁ ଆସୁଛନ୍ତି, ଅଞ୍ଚଳ ପାଇଁ କିଛି ବିକାଶ ଯୋଜନା ଘୋଷଣା କରିଥିବେ। ମାତ୍ର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏପରିକି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଦାବି ଉପରେ ବି କୌଣସି ପ୍ରତିଶ୍ରୁତି ଦେଇନଥିଲେ। ପ୍ରଥମେ ଉପମୁଖ୍ୟମନ୍ତ୍ରୀ କାଠଡେରା ପହଞ୍ଚି ମାଉସୀ ମା ମନ୍ଦିରରେ ଛଅ ଖଣ୍ଡ ଗ୍ରାମର ଠାକୁରଙ୍କୁ ଦର୍ଶନ କରିଥିଲେ। ପରେ ସତ୍ୟବାନ ପ୍ରଧାନଙ୍କ ସଂଯୋଜନାରେ ରଥଯାତ୍ରା ପରିଚାଳନା କମିଟିର ସଭାପତି ପଞ୍ଚାନନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ସୁରେଶ୍ୱର ଶତପଥୀ, ଡି ମୁରଲୀକୃଷ୍ଣା, ମିଳନ ସେଠ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତାବିରା ବିଧାୟକ ଶ୍ରୀ ମହାନନ୍ଦ ଅଞ୍ଚଳଟି କୃଷି ପ୍ରଧାନ ହୋଇଥିବାରୁ ଏଠାରେ ଏକ କୃଷି ବୈଷୟିକ ଶିଳ୍ପ ଏବଂ କାଠଡେରାରେ ଏକ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଦାବି ଜଣାଇଥିଲେ। ମାତ୍ର ଶ୍ରୀ ସିଂହଦେଓଙ୍କ ତାଙ୍କ ଭାଷଣରେ ଏ ସମ୍ପର୍କରେ ପଦଟିଏ ମଧ୍ୟ କହିନଥିଲେ, ଯାହାଦ୍ୱାରା ଉପସ୍ଥିତ ଜନତାଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଥିଲା। ରଥଯାତ୍ରା କମିଟି ପକ୍ଷରୁ ଜଗନ୍ନାଥଙ୍କ ଫଟୋ, ମେହେର ସମାଜ ପକ୍ଷରୁ ବନ୍ଦ କଳାର ଜଗନ୍ନାଥ ଫଟୋ ଉପମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଲଚିତା ସରକାରୀ କୃଷି ଫାର୍ମ ପରିଦର୍ଶନ କରିଥିଲେ। କମ୍ ରାସାୟନିକ ବ୍ୟବହାର କରି ଉତ୍ତମ ଫସଲ ଅମଳ ପାଇଁ ପ୍ରୟାସ କରିବା ପାଇଁ କହିଥିଲେ। ଏହି ସମୟରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମମତାରାଣୀ ତ୍ରିପାଠୀ, ଅନ୍ୟାନ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ ଅତାବିରା ଗୋଷ୍ଠୀ କୃଷି ଅଧିକାରୀ ପିଙ୍କୁ ସେନ କର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆମର ଅଞ୍ଚଳ କଥା, ଓଡ଼ିଶାର ହକ୍ ଲାଗି କଥା ଲାଗୁଥିବାର ନେତା ଶ୍ରୀମାନ ଇରାଶିଷ ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରିବି, ସେ ଦୁଇ ପଦ ତାଙ୍କର ମୁଖରୁ ବାର୍ତ୍ତା ଦେବେ।
ହେଲା, ଯିମା ଯିମା। ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାଡ଼ାମ।
ଜୟ ଜଗନ୍ନାଥ। ମୁଇଁ ଟିଙ୍ଗିପାଲି ବାସିନ୍ଦା ବିଜୟା ପ୍ରଧାନ। ଆର୍ ଇନକେ ଆମର ଟିଙ୍ଗିପାଲି ରଥ ଆସି, ଏଇଟା କାଡେରା ଆର୍ କାଡେରାନୁ ଛଅ ଛଅଟା ରଥ ଆସି, ସବୁ ଛଅଟା ଗାଁନୁ। ଆର୍ ଇନକେ ଛଅଟା ମହାପ୍ରଭୁ ଆସନ୍। ଆର୍ ଯେନ୍ ଅନୁଭୂତିଟା ମୁଇଁ କହେମି, ସେଟା ବର୍ଣ୍ଣନା କରି ନା ହୁଏ। ଏତ୍କି ବଢ଼ିଆ ଲାଗ୍ସି।
କି ଖୁସି ଲାଗ୍ସି ଯେ ଛଅଟା ମହାପ୍ରଭୁ ଗୁଟେ ଜାଗାନୁ ଦେଖୁଛେ, ଛଅଟା ରଥ ଗୁଟେ ଜାଗାନୁ ଦେଖୁଛେ ବୋଲିକିରି ଏତ୍କି ଭଲ୍ ଲାଗ୍ସି ଯେ ଯେ ଆସ୍ବା ଏଇ ଜାଗାକେ ଆର୍ ମହାପ୍ରଭୁଙ୍କୁ ଦେଖବା, ସେ ହିଁ ଜାନବା ଯେ ଛଅଟା ରଥ ଠାନକେ ଦେଖିକରି, ଛଅଟା ମହାପ୍ରଭୁ ଠାନକେ ଦେଖିକରି କେତେ ଖୁସି ଆର୍ କେତେ ଆନନ୍ଦ ଲାଗ୍ସି ଯେ ସେ ଅନୁଭୂତିଟା କହି ନା ହୁଏ। ସେଟା ହିଁ ପ୍ରଭୁ ଜାନବେ ସେ ଅନୁଭୂତିଟା ଯେ ତାକର୍ ନିକେ ସମର୍ପଣ କରି ଆସ, ଛଅଟା ମହାପ୍ରଭୁଙ୍କ ନିକେ ସମର୍ପଣ କରି ଆସ ନିଜକେ, ଆର୍ ନିଜକେ ସମର୍ପଣ କର ଯେ ସେ ଜଗତର ନାଥ ଜଗନ୍ନାଥ ତୁମର ସବୁ ଦୁଃଖ କଷ୍ଟ ହରଣ କରି କରି ସମସ୍ତଙ୍କୁ ଭଲ ଭାବେ ରଖିବେ, ସଂସାର ସୁଖୀ ରଖିବେ। ସବୁବେଲେ ସବୁ ମହାପ୍ରଭୁଙ୍କୁ କହ ଯେ ଛଅଟା ମହାପ୍ରଭୁ ଠାନକେ ଦେଖିକରି ଯେନ୍ ଆନନ୍ଦ ଗୁଟେ ଲାଗ୍ସି, ଆନନ୍ଦ ବଜାରକେ ଆସିଛେ ଆର୍ ଆନନ୍ଦ ବଜାରନୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ମିତା ଲାଗ୍ସି। ଆର୍ ତୁମେ ସମସ୍ତେ ଆସ ଆର୍ ଛଅଟା ମହାପ୍ରଭୁଙ୍କୁ ଦର୍ଶନ କର। ଆର୍ କେଲକା ତ ଦଶମୀ, ମହାପ୍ରଭୁ ଛଅଟା ରଥନୁ ଛଇ ମହାପ୍ରଭୁ ବସବେ ଆର୍ ପହଣ୍ଡି ବିଜେ କରବେ। ସେ ଜାଗାଟା, ସେ ଅନୁଭୂତିଟା ଦେଖବ ବେଲେ କେଲକା 3, 3:30 ବଜେନୁ 4 ଆସ ଯେ ସମସ୍ତେ ଦେଖବ ମହାପ୍ରଭୁ, ଛଅଟା ମହାପ୍ରଭୁ ମାଉସୀ ମନ୍ଦିରନୁ ଉତରି କରି ତାଙ୍କ ରଥମାନଙ୍କୁ ବିଜେ କରବେ ଆର୍ ପହଣ୍ଡି ବିଜେ କରି କରି ନେବେ ମହାପ୍ରଭୁମାନଙ୍କୁ। ସେ ଦୃଶ୍ୟଟା ଯିଏ ଦେଖିପାରବ, ଭାଗ୍ୟ ଥିଲେ ସେ ଦୃଶ୍ୟଟା ଦେଖିପାରବ। ଆର୍ ସେ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ କାଲି ଦଶମୀ ଦିନ ସମସ୍ତେ ଆସୁନ୍ ଆର୍ ମହାପ୍ରଭୁଙ୍କୁ ଦର୍ଶନ କରି କରି ଯାଉନ୍ ଆର୍ ମହାପ୍ରଭୁ ସମସ୍ତଙ୍କୁ ଭଲ ଭାବେ ରଖୁନ୍। ଏତିକି ମୁଇଁ କହିକରି ମୋର ଅନୁଭୂତିଟା ମୁଇଁ ରଖୁଛେ। ଜୟ ଜଗନ୍ନାଥ। ସଂସାର।
ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୋର ନାଁ ହେଉଛି ସୁଭାଷ ପାଣିଗ୍ରାହୀ। ମୁଁ ହିଲିପାଲିର ଜଗନ୍ନାଥ ମନ୍ଦିର ପୂଜକ। ମୋର ବୟସ ପ୍ରାୟ 60 ବରଷ ହେଲାନ, କିନ୍ତୁ ଆମର ବଜାର ଦିନ ଏଇଟା ହଉଛେ। ଏଇଟାକେ କହୁଛନ୍ 83 ବରଷ ହେଲାନ ବୋଲି। ସ୍ୱାଧୀନତାର ବହୁତ ପୂର୍ବରୁ ଏଇଟା ହଉଛେ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇନୁ ସମସ୍ତେ ଏକାକାର ହେସନ୍। ଭଗବାନ କହିଛନ୍, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଭଗବାନଙ୍କର ସେହି ମୁଖରୁ ନିଃସୃତ ବାଣୀ ଯେ ଆଜି ସତ୍ୟ ହଉଛେ। ଆଜି ଚତୁର୍ଦ୍ଧା ମୂର୍ତ୍ତି ସମସ୍ତ ପତିତ ପାବନ, ସମସ୍ତ ପତିତମାନଙ୍କୁ ଦର୍ଶନ ଦେବାର୍ ଲାଗି ତାଙ୍କର ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍। ଇନୁ ସେ ଭକ୍ତମାନଙ୍କୁ ତାଙ୍କର ଚଉବାହାର ଟେକିକରି ଆଶୀର୍ବାଦ ଦଉଛନ୍। ସମସ୍ତେ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହେମା, ଭକ୍ତିରେ ଆମେ ସମସ୍ତେ ଭଗବାନଙ୍କର ଆଗରେ ନତମସ୍ତକ ହେମା। ସମସ୍ତଙ୍କର ଦୁଃଖ ଦୂରୀଭୂତ ହେଇ ବିଶ୍ୱର କଲ୍ୟାଣ ହେଉ। ତାପରେ ବିଶ୍ୱର ସମସ୍ତଙ୍କର ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେଉ, ସମସ୍ତଙ୍କର ସମସ୍ତ ପ୍ରକାର ମନୋବାଞ୍ଛିତ ଫଳ ପ୍ରାପ୍ତି ହେଉ, ଭାରତର ଅଖଣ୍ଡ ବିଜୟ ହେଉ ତଥା ବିଶ୍ୱରେ ହିନ୍ଦୁ ଧର୍ମର ପ୍ରତିଷ୍ଠା ହେଉଥାଉ ଆଉ ଏହାର ଉତ୍ତରୋତ୍ତର ବୃଦ୍ଧି ହେଉ ତଥା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଶ୍ରୀ ଜଗନ୍ନାଥ ପୁରୀ ଯେନ୍ତା ବିଶ୍ୱ ପ୍ରସିଦ୍ଧ, ହେନ୍ତା ଆମର ଓଡ଼ିଶାର ପ୍ରସିଦ୍ଧ, ଆମର ଏଇ ଅଞ୍ଚଳର ପ୍ରସିଦ୍ଧ ହେଉଛି କାଟରାର ରଥଯାତ୍ରା। କାଟରାରେ ରଥଯାତ୍ରାରେ ସମସ୍ତଙ୍କର ଆମର ଅନୁରୋଧ, ସମସ୍ତେ ଆସୁନ୍, ମହାପ୍ରଭୁଙ୍କର ପୂଜା ପଦ୍ଧତି ଦେଖୁନ୍, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁନ୍ ଆଉ ସମସ୍ତଙ୍କୁ ମହାପ୍ରଭୁଙ୍କର ଅଶେଷ କୃପା ଲାଭ ହେଇଥାଉ, ଏଇଟା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନିଟା ପଞ୍ଚାୟତର ଛଅଟା ଗାଁରୁ ରଥ ଆଉଛି।
ହଁ।
କେନ୍ କେନ୍ ଗାଁରୁ ଆଉଛି?
ଆଜ୍ଞା, କାଟରା ହଉଛେ ତିନିଟା ପଞ୍ଚାୟତର ପୀଠସ୍ଥଳୀ। ଲଚିଦା, ହିଲ୍ଲିପାଲି, ମନାପଡ଼ା ଆଉ ଟୋକ, ଚାରିଟା ପଞ୍ଚାୟତର ପୀଠସ୍ଥଳୀ। ଇନକେ ଛଅଟା ରଥ ଆଉଛେ: ଲଚିଦା, ହିଲ୍ଲିପାଲି, କତାବଗା, ତାପରେ ହେଲା ଲୁରୁପାଲି, ଭୁର୍ସିପାଲି ଆର୍ ମନାପଡ଼ା। ଏମିତି ଛଅଟା ରଥ ଆସି ଟିଙ୍ଗିପାଲି। ଆର୍ ଇ ମନ୍ଦିରରେ ଗୁଣ୍ଡିଚା 2022ରେ ଆମର ଗୁଣ୍ଡିଚା ମନ୍ଦିର ସେ ପ୍ରତିଷ୍ଠା ହେଇଛେ। ଆର୍ ମା ଇନୁ ସବୁଦିନ ପୂଜା ପାଉଛନ୍। ଆମର ସ୍ପେଶିଆଲ ଜଣେ ଭକ୍ତ ଗୁଣ୍ଡିଚା ମାଙ୍କର ପୂଜା ପାଠ କରସନ୍। ତାପରେ ଆମେ ଇନକେ 12 ଦିନ ଲାଗି, 11 ଦିନ ଲାଗି ଆସୁ। ଆଉ କମିଟି ଯେନ୍ ଅଛନ୍ ଆମର ବହୁତ ଦେଖା ଭଗବାନଙ୍କର ବହୁତ ବିଶ୍ୱାସ କରସନ୍। ଆର୍ ସମସ୍ତେ ଭଗବାନଙ୍କର ପ୍ରତି ତାଙ୍କର ଅଶେଷ କୃପା ଅଛେ ବୋଲି ସେମାନେ ଏତ୍କି ନୀଚରୁ ଉଚ୍ଚକେ ଆନି ପାରିଛନ୍ ଯାତ୍ରାକେ। ଆର୍ ସେଥିର୍ଲାଗି ଆମେ କମିଟି ଲୋକକୁ ଛଇ ଖଣ୍ଡ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତଥା ଆସିଥିବାର ସମସ୍ତ ଭକ୍ତମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଆର୍ ବିନୀତ ଅନୁରୋଧ ଯେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ଉପଭୋଗ କରୁନ୍।
ରଥଯାତ୍ରାଟା କେତେ ବର୍ଷ ହେଲାନ?
83।
ଆରମ୍ଭ କରବାର ପରିକଳ୍ପନାଟା କାଣା?
କାଠଡାଟା ହଉଛେ ପାହାଡ଼, ବାର ପାହାଡ଼ ରାସ୍ତା, ଜଙ୍ଗଲର ଗୋଟେ ରାସ୍ତା। ଇନୁ ଆଗ ଲୋକମାନେ ଆସୁଥିଲେ, ଜଙ୍ଗଲରୁ କାଠ ସଂଗ୍ରହ କରି କରି ଆସିକରି କାଠ ଡେରିକରି ରହୁଥିଲେ ବୋଲି ନାଁଟା ହଉଛେ କାଠଡେରା। ଆଉ ସବୁ ଖଣ ଗାଁର ଇ ଯେନ୍ ପାଖର ପାଖର ଛଅ ଖଣ ଗାଁ ଅଛନ୍, ଇମାନଙ୍କର ସମଗ୍ର ମାର୍କେଟ ଏଇଟା। ଇନୁ ଗୋଟେ ଛୋଟିଆ ଟାଉନ୍ ବାଗିଲେ ଇହାଦେ ସମସ୍ତ ସୁବିଧା ହେଲାନ। ବଜାର, ଡେଲି ବଜାର, ବ୍ୟବସାୟିକ ପେଣ୍ଠ ଆଉ ସମସ୍ତଙ୍କର ସହଯୋଗ ଅଛେ ବୋଲି ଯାତ୍ରା ଧୀରେ ଧୀରେ କରି ଉନ୍ନତରୁ ଉନ୍ନତର ହଉଛେ। ଆର୍ ବିଶେଷ କରି ଇ କମିଟି ଯେନ୍ ଅଛନ୍, ଏମାନଙ୍କର ଇତାକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏମାନେ ନିଜର ଟାଇମ୍, ଅଶେଷ ମୂଲ୍ୟବାନ ଟାଇମ୍ ଦେଇକରି ଇ ଯାତ୍ରାକେ ପରିଚାଳନା କରୁଛନ୍। ଆର୍ ପୁଲିସ ଭାଇମାନଙ୍କର ବି ଅଶେଷ ଅଶେଷ ଧନ୍ୟବାଦ, ସେମାନେ ତାଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇକରି ଶାନ୍ତି ଶୃଙ୍ଖଳା ବଜେଇ ରଖୁଛନ୍। ଭାରତ ସରକାରର ସମସ୍ତ ଆମର ଯେନ୍ MLA ଅଛନ୍, ପାଖର ଓଡ଼ିଶାର MLA ମାନେ ଅଛନ୍ ଆମର ଯେନ୍ ଚାରିଟା, ସେମାନେ ବି ଆସିକରି ସହଯୋଗ କରୁଛନ୍। ଆର୍ ଆମର ୟୁଟ୍ୟୁବ୍ ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଆମର ଯାତ୍ରାକେ କଭର କରି କରି।
ଆଙ୍କି ଦେଲା ବେଲେ ଭଗବାନ ଭକ୍ତଙ୍କ ଭିତରେ କେନ୍ତା ଲାଗ୍ସି?
ଇଟା ଯେ ଭକ୍ତ ଏ ସେ ହିଁ ଅନୁଭବ କରବା। ଆଖି ମୁଜି ନେଲେ ଯାର୍ ଆଖି ଚକା ଚକା ନୟନ ଦିଶସି, ସେ ହିଁ ବୁଝି ପାରବା ଯେ ଭଗବାନ ଆର୍ ଭକ୍ତର। ସେଥିର୍ଲାଗି ତ ମୁଇଁ କହିଲି ପହିଲାରୁ ଯେ ନାହಂ ତିଷ୍ଠାମି ବୈକୁଣ୍ଠେ, ଭଗବାନ ବୈକୁଣ୍ଠରେ ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ଋଷିମାନଙ୍କର ହୃଦୟରେ ମୁଇଁ ନାଇଁ ରହେ। ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର୍ ଭକ୍ତମାନେ ଯେନୁ ମତେ ଧ୍ୟାନ କରସନ୍, ପୂଜା ପାଠ କରସନ୍ ଆର୍ ସ୍ମରଣ କରସନ୍, ମୁଇଁ ସେଠାନେ ହିଁ ବାସ କରସି ବୋଲି ସେ ନାରଦଙ୍କୁ କହିଛନ୍। ଜୟ ଜଗନ୍ନାଥ।
ମୋର୍ ମା ଘର ତ ଲଚିଦା, ମୁଇଁ ସମ୍ବଲପୁରରୁ ଆସିଛେ। ବହୁତ ଭଲ ଲାଗୁଛେ। ଆମେ ତ ଛୋଟ ଦିନୁ ଦେଖି ଆସୁଛୁ। ମୋର୍ ମା ଘରକେ ମୁଇଁ ଆସି, ମୋର୍ ମା ଘରକେ ଆସି ଲଚିଦା, ଭଲ ଲାଗ୍ସି। ଏଥର ବି ମୋର୍ ଭାଇମାନେ ଡାକିଥିଲେ ବେଲେ ଆସିଛେ ଏଇଟା ରଥ ଦେଖି। ଭଲ ଲାଗୁଛି, ଭଲ ଲାଗ୍ସି। ସବୁ ରଥରୁ ଆମର ମା ଘର ଏରିଆ ବି ଭଲ ଲାଗ୍ବା ନା।
କେନ୍ କେନ୍ ଗାଁନୁ ଆସୁଛନ୍, ଆସୁଛେ ରଥ ଜାଣିଛ?
ହଁ, ଲଚିଦା, ଇଲ୍ଲିପାଲି, ଲୁରୁପାଲି, ଟିଙ୍ଗିପାଲି, ବୁର୍ସିପାଲି ସବୁ ଆଡ଼େ।
ଏଟା କେତେ ବର୍ଷ ହେଲାନ ଆପଣ ଦେଖିବେ?
ମୋର୍ ଜନ୍ମ ଠାରୁ ତ ମୁଇଁ ଜାଣିଛେଁ। ଆଉ ଆଗରୁ, ବହୁତ ଆଗରୁ ବି ରଥ ହେଉଥିଲା ବୋଲି ବାପା ଘରେ କହୁଥିଲେ ସମସ୍ତେ, ଜାଣିଛେଁ।
ମୋର୍ ନାଁ ଅନୁସୂୟା ଦୁଆର। ମୁଇଁ ହିଲିପାଲି ଗାଁନୁ ଆସିଛେ, ପାଖେ ଅଛି ଆମର୍ ଘର। ଆଇନ ସବୁଦିନ ଯାତ୍ରା ହଉଛେ, ସବୁ ବର୍ଷ ଆଏସୁ ଆମେ। ଭଗବାନ ଆସିଛନ୍, କେଡ଼େ ବଡ଼ ଅନୁଷ୍ଠାନ ହଉଛେ। ଇନକେ ତ ସବୁ ବର୍ଷ ଆଏସୁ ଆମେ। ଇଟା ବହୁତ ଦିନୁ ଆସୁଛେ, ଆଜିର କଥା ନୁହେଁ, ଇଟା ବହୁତ ଦିନୁ ଆସୁଛେ। କମ୍ ସେ କମ୍ ଆମେ ତ ଏବାର ହେଲା 50-60 ବର୍ଷ ଏଇ ଗାଁକେ। ମୁଇଁ ଗାଁର ବୋହୂ ଏ ହିଲିପାଲି। ସେଦିନୁ ଆମେ ଆସୁଛୁ ଦେଖି ରଥଯାତ୍ରା, ଆଉ କାଣା।
ଚାଲ, ଆପଣ ପରିଚୟ ଦେଇକିରି।
ଅଜିତ କୁମାର ପତି, ସମ୍ପାଦକ, ରଥଯାତ୍ରା ପରିଚାଳନା କମିଟି। ଆପଣମାନେ ଜାଣିଛନ୍ ଯେ ବର୍ତ୍ତମାନ ରଥଯାତ୍ରା ଚାଲିଛେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ନିଜର ମନ୍ଦିରରୁ, ଶ୍ରୀମନ୍ଦିରରୁ ବିଜେ କରି କରି ମାଉସୀ ଘରକେ ଆସିଛନ୍। ଦ୍ୱିତୀୟ ତିଥିରୁ ନେଇକରି ଦ୍ୱାଦଶୀ ତିଥି ତକ୍ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ଗୁଣ୍ଡିଚା କ୍ଷେତ୍ରଠାନେ ମହାପ୍ରଭୁ ପୂଜା ପାଉଛନ୍। ନିଜର ମାଉସୀ ଘରେ ରହିକରି ରଥଯାତ୍ରା ଅନୁଷ୍ଠିତ ହେଉଛେ। ଯେନ୍ ଜାଗାରେ ଛଅଟା ଗାଁର ରଥ ଗୋଟେ ହିଁ ଜାଗାରେ ମିଶବାରଟା ସାରା ବିଶ୍ୱର ଗୋଟେ ବିରଳ ପରମ୍ପରା ଏ, ବିରଳ ରଥଯାତ୍ରା ଏ। ଆଉ ଇ ପରମ୍ପରା ଇଥିର୍ ଲାଗି ନିଆରା ଏ, 1943 ମସିହାନୁ ଆମର ପୂର୍ବଜମାନେ ଯେତେବେଳେ ଆରମ୍ଭ କରିଥିଲେ, ହିନ୍ଦୁ ମୁସଲିମ ମିଶିକରି ଇ ରଥଯାତ୍ରାକେ ଆରମ୍ଭ କରିଥିଲେ। ଛଅଟା ଗାଁ ଯଥାକ୍ରମେ ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ହିଲ୍ଲିପାଲି ଆଉ ଭୁର୍ସିପାଲି। ଦେଖିଲେ, ଛଅଟା ଗାଁ, ଚାରିଟା ପଞ୍ଚାୟତର ଲୋକ ମିଶିକରି ଯାତ୍ରାକେ କରୁଛନ୍। ଆଜିକାଲି ଗୋଟେ ଘରେ ବାପ ଭାଇ ନାଇଁ ପଟବାର, ଭାଇ ଭାଇ ନାଇଁ ପଟବାର। ସେ ସମୟରେ ଛଅଟା ଗାଁର।
ଲୋକ ଗୋଟେ ଜାଗାରେ ଟୋଲି କରି ଗୋଟେ ସୁନ୍ଦର ଭାଇଚାରାର ପରମ୍ପରାକେ ନିଭେଇ କରି ସାରା ଦୁନିଆକେ ଗୋଟେ ଭାଇଚାରାର ସନ୍ଦେଶ ଦଉଛନ୍। ଆଜି ଆମର ଗହଣକେ ଆମର ସମସ୍ତଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂହଦେଓ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଅତାବିରାର ଟାଣୁଆ ବିଧାୟକ ଶ୍ରୀମାନ ନିହାର ରଞ୍ଜନ ମାନନ, ଭଟଲିର ବିଧାୟକ ଆଶିଷ ଆଚାର୍ଯ୍ୟ ଆଜ୍ଞା, ବରଗଡ଼ର ବିଧାୟକ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା, ଆଉ ବି ଆମର ସଦସ୍ୟଗଣ ଆମର ପହଞ୍ଚିଥିଲେ। ସମସ୍ତେ ପହଞ୍ଚିକରି ଆମର ଗରିମାକେ ବଢ଼େଇଥିଲେ। ସାରା ଇତିହାସରେ ଗୋଟେ ଉପମୁଖ୍ୟମନ୍ତ୍ରୀରେ କାଠଡେରା ରଥଯାତ୍ରାକେ ଆସିବାରଟା ଗୋଟେ ବହୁତ ବହୁତ ବଡ଼ କଥା। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ରଥଯାତ୍ରା ପରିଚାଳନା କମିଟି ତରଫରୁ। ତାର ସାଙ୍ଗେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଦଉନ୍, ଏ କାମନା କରି କରି ମୁଁ ସମସ୍ତଙ୍କର ଭଲ, ସୁଖ, ଶାନ୍ତି ଭିକ୍ଷା କରୁଛେଁ।
ଆଜି ଅତାବିରା
ଦେଖୁନ୍ ଆଜ୍ଞା, ଆଜି ତକ୍ ସଂସ୍କୃତି ବିଭାଗ ତରଫରୁ କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ କେନ୍ସି ପ୍ରକାର ଅନୁଦାନ ଆମ ରଥଯାତ୍ରାକେ ନୁହେଁ ଆସେ। ବିଗତ ସରକାର ଥିଲା ସମୟରେ ଆମେ ଅନେକ ଥର ଆବେଦନ ବି କରିଛୁ, ଆମର ପୂର୍ବ କମିଟି ଆବେଦନ ବି କରିଛନ୍, କିନ୍ତୁ ବିଡ଼ମ୍ବନାର ବିଷୟ ନୁହେଁ ଆସିପାରେ। ନୂଆ ସରକାର ପ୍ରତି ଆମର ଆଶା ରହିଛେ, ନିଶ୍ଚିତ ଭାବେ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍। ଆଶା କରୁଛୁ ଯେ ଉପମୁଖ୍ୟମନ୍ତ୍ରୀ ଆମର କଥାକେ ହୃଦୟଙ୍ଗମ କରି କରି ସଂସ୍କୃତି ବିଭାଗ ତରଫରୁ କିଛି ଅନୁଦାନ ଦେବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଉନ୍ନତି ଲାଗି ଏଟାକେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦଉନ୍, ଯଦ୍ୱାରା ଭକ୍ତଗଣ ଖାଲି ରଥଯାତ୍ରା ସମୟରେ ନୁହେଁ, ବାରମାସି ଆସିକରି ଏ ଜାଗାରେ ମହାପ୍ରଭୁଙ୍କର ଦର୍ଶନ କରିପାରୁନ୍। ତାର ଲାଗି ଆମେ 100% ଆଶାବାଦୀ ଅଛୁ।
ସର୍ବପ୍ରଥମ କାଠଡେରାର ସମସ୍ତ ଜନସାଧାରଣ, ଖାସ କରି ଆପଣଙ୍କ ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। କାଠଡେରାର ରଥଯାତ୍ରା କମିଟିକୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏ ନିଆରା ଦୃଶ୍ୟ ଦେଖିବା ପାଇଁ, ଏ ନିଆରା ଇତିହାସ ଦେଖିବା ପାଇଁ ମୋତେ ଆଜି ଏ ରଥଯାତ୍ରା କାର୍ଯ୍ୟକ୍ରମକୁ କାଠଡେରାକୁ ଡାକିଥିବାରୁ ମୁଁ ବୋଧେ ପ୍ରଥମ ଥର ପାଇଁ ଦେଖିଛି ଚାରିଟା ପଞ୍ଚାୟତର ଛଅଟା ରଥ ମହାପ୍ରଭୁଙ୍କ ମନ୍ଦିର ଏଠି ହେଇକରି ରଥଯାତ୍ରାରେ ପ୍ରତି ବର୍ଷ 83 ବର୍ଷ ଧରିକରି ଏଇଟା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଜାଣିକରି ଦେଖିକରି ବହୁତ ଖୁସି ଲାଗିଲା। ଏବଂ ମୁଁ ଯେଉଁଦିନ ଅତାବିରା ଆସିଥିଲି ଏବଂ କମିଟିର ସମସ୍ତେ ମୋତେ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ, ମୋର ହଠାତ୍ ମୁହଁରୁ ବାହାରି ଯାଇଥିଲା କି ମୁଁ ସୁନିଶ୍ଚିତ ଆସିବି। ଧନ୍ୟବାଦ ଦେବା ପାଇଁ ଚାହେଁ ମହାପ୍ରଭୁକୁ କି ଏଇ ଜାଗାକୁ ଆଣିକରି ବରଗଡ଼ ବିଧାୟକ, ଭଟଲି ବିଧାୟକ ଆଉ ଅତାବିରା ବିଧାୟକ ସହ ଅନ୍ୟ ଅଞ୍ଚଳର ନେତୃମଣ୍ଡଳୀ ସହ ଏଠି ଉପସ୍ଥିତ ହେବା ସୁଯୋଗ ପାଇଲି।
ଆପଣ କୃଷି ମନ୍ତ୍ରୀ ଅଛନ୍ତି, କିନ୍ତୁ ଆଜି ଆପଣଙ୍କ ଗସ୍ତରେ ଚାଷୀମାନଙ୍କୁ ଆରେଷ୍ଟ କରାଯାଉଛି।
ଦେଖନ୍ତୁ, ମୁଁ କାହାକୁ ଆରେଷ୍ଟ କରିବା ପାଇଁ କିଛି କହିନାହିଁ କି କାହାକୁ ମୁଁ ନିର୍ଦ୍ଦେଶ ଦେଇନାହିଁ। ମୁଁ ତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲେ ପୂଜା କାର୍ଯ୍ୟକ୍ରମକୁ ରଥଯାତ୍ରା ପାଇଁ ଏଠି ଆସିଛି। ମୁଁ ଜାଣେ ନାହିଁ, ମୁଁ କାହାକୁ କହିନାହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ। ଆପଣମାନଙ୍କର ଯେଉଁ ଆପଣମାନେ ଛାଡ଼ିଛନ୍ତି ଗଣମାଧ୍ୟମରେ, ସେଥିରୁ ମୁଁ ଦେଖିକରି ଜାଣିଛି କି ଏମିତି କିଛି ଘଟଣା ଘଟିଛି।
ଆଜି ଚାଷୀ ସାର ପାଇଁ ବିକଳ ହେଇଗଲାଣି।
ଦେଖନ୍ତୁ, ତାହା ଉପରେ ଆମ କୋଅପରେସନ୍ ବିଭାଗର ମନ୍ତ୍ରୀ ତାଙ୍କ ମତ କଥାଟା ଦେଇ ସାରିଛନ୍ କି ସାରର କୌଣସି ପ୍ରକାର ଅଭାବ ନାହିଁନ। ଗୋଟେ ଜବରଦସ୍ତି ଏମିତି ସ୍ଥିତି କରାଯାଉଛି କି ସାର ଅଭାବ ଅଛି ଓଡ଼ିଶାରେ। ସମଗ୍ର ଭାରତରେ ସାରର ଅଭାବ ନାହିଁ। ଆପଣ ଦେଖିଥିବେ, ମୁଁ ୟା ପୂର୍ବରୁ ବି ଯେବେ ଆସିଥିଲି, ପ୍ରଧାନମନ୍ତ୍ରୀ ବି ଅନୁରୋଧ କରିଛନ୍ ସବୁ ଚାଷୀଙ୍କୁ କି ଫର୍ଟିଲାଇଜର କମ୍, ସାର କମ୍ ବ୍ୟବହାର କରିବା ପାଇଁ। ସେଇ କଥାଟା ଆମେ ଲୋକଙ୍କୁ ଅନୁରୋଧ କରୁଛୁ। ଆପଣଙ୍କର ହାଏଷ୍ଟ କ୍ୟାନ୍ସର ଆଜି ଯଦି ଓଡ଼ିଶାରେ କେନ୍ ସ୍ଥାନରେ ଅଛି ତ ଆପଣଙ୍କ ବରଗଡ଼ରେ। ତ ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ଆଉ ଥରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଏଇ ଅଞ୍ଚଳର ଚାଷୀମାନଙ୍କୁ କି ଚାଷ ଅଧିକ କରିବା ପାଇଁ ସାର ଅଧିକ ବ୍ୟବହାର କରିବା ଦରକାର ନାହିଁ, କାହିଁକି ସେ ସାର ଅଧିକ ବ୍ୟବହାର କଲେ ଉତ୍ପାଦନ ଅଧିକ ହେଇଯିବ।
ଆପଣଙ୍କ ସ୍ୱାସ୍ଥ୍ୟ ବି ଖରାପ ହେବ। ଧନ୍ୟବାଦ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ କି? ସରକାର ଦୃଷ୍ଟି ଦେବେ?
ଆଜ୍ଞା?
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ କି?
ଦେଖନ୍ତୁ, ସେ କଥାଟା ଏବେ ଉଠି ନାହିଁ। ଯେଉଁ କଥା ଉଠି ନାହିଁ, ସେ ବାବଦରେ କିଛି କହିବାଟା ଉଚିତ ନାହିଁ, କାହିଁକି ସେଟା ସରକାର ନିଷ୍ପତ୍ତି ନେବ। ମୁଁ ଏକୁଟିଆ ତା ଉପରେ କିଛି କହିପାରିବିନି। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।